କିଟ୍ରେ ଯେଉଁ ଘଟଣା ଘଟିଲା ତାହା ବର୍ତ୍ତମାନ ପାଇଁ ରାଜ୍ୟକୁ ନିନ୍ଦିତ କରିଛି। ଜଣେ ନେପାଳୀ ଛାତ୍ରୀ କିଟ୍ ୟୁନିଭର୍ସିଟିରେ ପଢ଼ୁଥିବା ବେଳେ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପ୍ରେମ ବ୍ୟାପାରକୁ ନେଇ ଏ ଆତ୍ମହତ୍ୟା ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ତାଙ୍କ ପ୍ରେମିକକୁ ମଧ୍ୟ ଗିରଫ କରାଯାଇଛି। କଥା ତ ଏତିକି ରହିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ଏଥିପାଇଁ ନିନ୍ଦିତ ହେଲା, ଯେତେ ବି ନେପାଳୀ ଛାତ୍ରଛାତ୍ରୀ ଥିଲେ ସେମାନେ ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ କିଟ୍ର କର୍ତ୍ତୃପକ୍ଷ ଯେଉଁଭଳି ଭାବେ ବ୍ୟବହାର କଲେ, ତାଙ୍କୁ ଯେଉଁଭଳି ଭାବେ ସାମାନ ପ୍ୟାକ୍ କରିକି ଏଠାରୁ ଚାଲିଯିବା ପାଇଁ କହିଲେ, ଏମିତିକି ଜୋର ଜବରଦସ୍ତ ଦୁଇଟି ବସ୍ରେ ତାଙ୍କୁ ନେଇ କଟକ ଷ୍ଟେସନରେ ମଧ୍ୟ ଛାଡ଼ିକି ଆସିଲେ। କିଛି କର୍ତ୍ତୃପକ୍ଷ ଏକଥା ମଧ୍ୟ କହିଥିଲେ, ଯାହା ଭିଡ଼ିଓ ଭାଇରାଲ ହେଉଛି, ସେ କହିଥିଲେ କି କିଟ୍ର ମାଲିକ ବା ଅଚ୍ୟୁତ ସାମନ୍ତ ଖାଇବାରେ ବା ପିଲାମାନଙ୍କୁ ଖାଇବାରେ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ନେପାଳର ଜିଡିପି ମଧ୍ୟ ସେତିକି ହେବନି ବୋଲି ତାତ୍ସଲ୍ୟ କରି କହିଥିଲେ। ଏହାପରେ ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ଦେଇ ଟ୍ୱିଟ୍ କରି ଏହାକୁ ସମାଲୋଚନା କରିଥିଲେ। ତେବେ ଯେତେବେଳେ ନେପାଳର ପ୍ରଧାନମନ୍ତ୍ରୀ ଏହା ଉପରେ ଟ୍ୱିଟ୍ କରୁଛନ୍ତି, ଏକ ଜାତୀୟ ଅନ୍ତର୍ଜାତୀୟ ଇସ୍ୟୁ ମଧ୍ୟ ହେଇସାରିଲାଣି, ଆଉ ଏହି ସମୟରେ କିଟ୍ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। ଆମ ସହିତ ବିଜେଡି ନେତା ମାନସ ପସ୍ତି ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, ଯେଉଁ ଚିତ୍ର ଦେଖୁଛନ୍ତି କିଟ୍ ୟୁନିଭର୍ସିଟି ଗୋଟେ ଓଡ଼ିଶା ଉପରେ ନିନ୍ଦିତ ହେଲା ଆଜ୍ଞା।
ଶୁଣନ୍ତୁ, ଏ ଯେଉଁ କିଟ୍ରେ ଯେଉଁ ଘଟଣା ଘଟିଲା, ଯେଉଁ ଛାତ୍ରୀ ମୃତ୍ୟୁ ହେଲା, ସେଟା ଗୋଟେ ଦୁଃଖଦାୟକ ଘଟଣା। ଏ ଘଟଣାଟି ଆନ୍ତର୍ଜାତୀୟ ସ୍ତରରେ ଆଜି ଓଡ଼ିଶା ନିନ୍ଦିତ ହେଉଛି। ଓଡ଼ିଶାରେ ଏକ ଶିକ୍ଷାନୁଷ୍ଠାନ ତିଆରି କରାଯାଇଥିଲା ସରକାରଙ୍କର ପ୍ରୋତ୍ସାହନରେ, ସରକାରଙ୍କ ରେଜିଷ୍ଟ୍ରେସନରେ, ସରକାରଙ୍କର ଅନୁଦାନରେ। ଏ ଅନୁଷ୍ଠାନଟି କେହି ଏଠି ବଦାନ୍ୟ ବ୍ୟକ୍ତି ମଦର ଟେରେସା ନୁହନ୍ତି କି ବିନୋବା ଭାବେ ନୁହନ୍ତି। ଯିଏ କରିଛନ୍ତି ଅଚ୍ୟୁତ ସାମନ୍ତ, ସିଏ ହେଉଛନ୍ତି ଗୋଟେ ପୋଖତ ରାଜନୀତିଆ ଲୋକ, ଖାଲି ସାଧାରଣ ଲୋକ ନୁହଁ। ସିଏ ଯେଉଁ ପରିବେଶକୁ ପରିପ୍ରକାଶ କରନ୍ତି ସାଧାରଣ ଓଡ଼ିଆ ଭାବରେ ଯେ ମୁଁ ଗୋଟେ ଅନୁଷ୍ଠାନ କରିଦେଇଛି, ବଦାନ୍ୟ ବ୍ୟକ୍ତି ହେଇଛି, ଇଏ ସରକାର ଏକ ଅନୁଦାନ ଦେଉଛନ୍ତି। ଆପଣ ଦେଖିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଆଦିବାସୀ ହରିଜନ ସେ ଯେଉଁ ଡିପାର୍ଟମେଣ୍ଟ ଅଛି, ଯେଉଁ ସିଡ୍ୟୁଲ୍ କାଷ୍ଟ ଡିପାର୍ଟମେଣ୍ଟ, ଓଡ଼ିଶା ସରକାରଙ୍କର ଯେଉଁ ଅଛି ବି ଡିପାର୍ଟମେଣ୍ଟ, ସେମାନେ ଫଣ୍ଡିଂ ଦେଉଛନ୍ତି। ଏବଂ ଯେହେତୁ NGO ଗୋଟେ ଆନ୍ତର୍ଜାତୀୟ ସ୍ତରରେ NGO କରିଛନ୍ତି, କିସ୍ କି ଆନ୍ତର୍ଜାତୀୟ ସ୍ତରରେ ପଇସା ଆସିବ, ମୋ କମ୍ପାନୀ ମାନେ CSR fund ଦେବେ, କିଛି ଅସୁବିଧା ନାହିଁ ଏଥିରେ ପଇସା ଦେବାରେ। ତେଣୁ ଏ ଘଟଣାଟି ଆଜି ଯେଉଁ ଅଚ୍ୟୁତ ସାମନ୍ତ ଯେଉଁ କଥା କହୁଥିଲେ ଯେ ଯେଉଁ ସେଠି ଅନୁଷ୍ଠାନଟି କରିଛି, ଅନୁଷ୍ଠାନରେ ଯେଉଁ ଛାତ୍ରୀ ମୃତ୍ୟୁ ଘଟିଲା, ଏକୁ ଠିକ୍ ଢଙ୍ଗରେ କାହିଁକି ପରିପ୍ରକାଶ ନ କରିକି ନେପାଳ ଛାତ୍ର ଜଣେ ଛାତ୍ରୀ ମରିଗଲା, ଛାତ୍ରମାନଙ୍କୁ ଯେଉଁ ପ୍ରକାର ଯେଉଁ ଆପଣ ଲଳିତ ବିଡ଼ା ଭଳିଆ ଯେଉଁ ବସ୍ରେ ଜବରଦସ୍ତ ବୁହାଇକି ନେଇ କଟକରେ ଛାଡ଼ିଦେଲ, କାହିଁକି ତାଙ୍କ ସହିତ ଆଲୋଚନା କରିଥାନ୍ତ? ଯେତେବେଳେ କିଟ୍ ଗୋଟେ ଗୋଟେ ପ୍ରଶଂସା ପାଉଛି, ଗୋଟେ ଗୋଟେ ଖେଳରେ କେଉଁଠି ହେଲେ ନିଜେ ଅଚ୍ୟୁତ ସାମନ୍ତ ଗୋଟେ ଫଟୋ ପୋଷ୍ଟ କରିଦେଉଛନ୍ତି, ମୁଁ ତାକୁ ଫୁଲ ତୋଡ଼ା ଦେଇକି, କାହିଁକି ଆଜି ଯେଉଁ ତାକୁ ସେଇ ପିଲାମାନଙ୍କ ସହିତ ଛାତ୍ରମାନଙ୍କ ସହିତ ଆଲୋଚନା କରିପାରିଥାନ୍ତେ? ଏ ଅନୁଷ୍ଠାନକୁ ଆଜି ଦେଖନ୍ତୁ ଯେ ନେପାଳ ସାଂସଦରେ କଥା ଉଠିଲାଣି, ନେପାଳ ରାଷ୍ଟ୍ରଦୂତ ଆଜି ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶା ନିନ୍ଦିତ ହେଲା। ଯେଉଁଟା ଆମେ ଯେତେବେଳେ ଅତିଥି ଦେବ ଭାବ କହୁଛେ, ଯେତେବେଳେ ଅତିଥିମାନଙ୍କୁ ସମ୍ମାନ ଦେବା କଥା କହୁଛେ, ସେତିକିବେଳେ ଆମେ ଯେଉଁ ବାହାର ଛାତ୍ରଛାତ୍ରୀମାନଙ୍କୁ ଡରେଇ ଧମକେଇକି, ଏବଂ ସେଠି ଯେଉଁ ଲେଡି ଗୁଣ୍ଡାମାନେ ଥିଲେ, ଯେଉଁ ପ୍ରକାର ଭିଡ଼ିଓ ଆସୁଛି, ଲେଡି ଗୁଣ୍ଡାମାନେ ଯେଉଁ କଥା କହୁଛନ୍ତି, ଯେଉଁ ଅଭଦ୍ର ବ୍ୟବହାର କରୁଛନ୍ତି, ଯେଉଁ ପ୍ରକାର ଲୁଗା ଟେକିକି କଥାବାର୍ତ୍ତା କରୁଛନ୍ତି, ସେ କଥା କ'ଣ ସଭ୍ୟ ସମାଜ ଗ୍ରହଣୀୟ? ତେଣୁ ଘଟଣାଟି ଏବଂ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଗୁଡ଼ିକ ଗୁଣ୍ଡା କହିଲେ ତାଠୁ ଅତିରିକ୍ତ ହେବ ନାହିଁ। ସେମାନେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଜବରଦସ୍ତ ପେଲି ଠେଲିକି ନେଇକି ସେ ପିଲାମାନଙ୍କୁ, ନେପାଳ ଛାତ୍ରମାନଙ୍କୁ, ଏ ଘଟଣା ଗୋଟେ ଅଶୋଭନୀୟ କାର୍ଯ୍ୟକ୍ରମ। ତେଣୁ ଅଚ୍ୟୁତ ସାମନ୍ତ ନିଜେ ତାଙ୍କର ଯେଉଁ ଅନୁଷ୍ଠାନଟି ତିଆରି କରିକି ଯେଉଁ ଗରିମା ତିଆରି କରିଥିଲେ, ପ୍ରତିଷ୍ଠା ତିଆରି କରିଥିଲେ, ଯେଉଁଦିନ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଘରକୁ ଯାଇ ତାଙ୍କ ଘରକୁ ବବି ଦାସ ଏକ ପାଣ୍ଡିଆନଙ୍କୁ ନେଇକି ଯାଇକି ଯେଉଁ ଧମକ ଚମକ ଦେଲେ, ସେଦିନ ତାଙ୍କ ପ୍ରତିଷ୍ଠା ଗରିମା ଭାଙ୍ଗି ଦେଇଛନ୍ତି। ତେଣୁ ତାପରେ ଆଉ ଗୋଟେ ଭାଷଣରେ ପ୍ରଦୀପ ଯେଉଁ ପାଣ୍ଡିଆନକୁ ଟେକିକି କହିଥିଲେ ଯେ ମୁଁ ପାଣ୍ଡିଆନଙ୍କ ଶିରା ପରିଶ୍ରାରେ ପୁରାପୁରି ବିମୋର। ତେଣୁ ଏ ଘଟଣାକୁ ନେଇକି ଓଡ଼ିଶା ଯେତିକି ନିନ୍ଦିତ ହେଉଛି, ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହେଉଛି। ତେଣୁ ଏ ଘଟଣାକୁ ନିଶ୍ଚିତ ସରକାର ଏବଂ କେନ୍ଦ୍ର ସରକାର, ଯେହେତୁ ଶିକ୍ଷା ବିଭାଗ ଅନୁଷ୍ଠାନ ଅଛନ୍ତି, କେନ୍ଦ୍ରର ଜଣେ ଓଡ଼ିଆ ମନ୍ତ୍ରୀ, ସିଏ ଏ ବିଷୟରେ ବି ଟିକେ ତର୍ଜମା କରିବା ଦରକାର। କାହିଁକିନା ଶିକ୍ଷା ମନ୍ତ୍ରୀ ଯେଉଁ ଅନୁଷ୍ଠାନଟି AICTର ଆପ୍ରୁଭ୍ ଅଛି, AICT କାହା ଅଣ୍ଡରରେ ଯାଉଛି? କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ଅଣ୍ଡରରେ। ତେଣୁ ଏ ନିଶ୍ଚିତ ଏ ଘଟଣାକୁ ଓଡ଼ିଶାରେ କେମିତି କ୍ଷୁଣ୍ଣ ଯେଉଁ ତାର ସମ୍ମାନ ମାନ ସମ୍ମାନ ଫେରିଆସିବ, ସେ ଘଟଣାକୁ କେନ୍ଦ୍ର ସରକାରର ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶାର ଶିକ୍ଷାମନ୍ତ୍ରୀମାନେ ଦାୟିତ୍ୱ ନେବା କଥା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଇ ଜଣ କର୍ତ୍ତୃପକ୍ଷ ଯାହା ଭିଡ଼ିଓ ଭାଇରାଲ ହେଉଛି, ସେ କହିଛନ୍ତି କି ଯେତେ ଟଙ୍କା ଖାଇବାରେ ଖର୍ଚ୍ଚ କରୁଛନ୍ତି କିଟ୍ର ମାଲିକ, ଜିଡିପି ନୁହଁ, ନେପାଳର ଜିଡିପି ମଧ୍ୟ ତା।
ଏମାନେ ଗୋଟେ ସରକାରଙ୍କ ସହିତ ଗୋଟେ ଦେଶ, ଗୋଟେ ଆନ୍ତର୍ଜାତିକ ନେପାଳ ଗୋଟେ ଆମର ଆଉ ଗୋଟେ ଦେଶଟେ ନା, ଇଏ ରାଜ୍ୟ ନୁହଁ। ଇଏ ଯେଉଁ ଅହଙ୍କାର କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ଏଇନୁ ସସ୍ପେଣ୍ଡ କରିବା ଦରକାର, ଦଣ୍ଡରେ ଆରେଷ୍ଟ କରିବା ଦରକାର। ଏ ସରକାର ଖାଲି ଯେଉଁ କଥା କହୁଛନ୍ତି ଯେ ଆସିକି ବାଇଟ୍ ଦେଇ ଦେଉଛନ୍ତି ମନ୍ତ୍ରୀ ଯେ ଆମେ ତାଙ୍କୁ ତଦନ୍ତ କରୁଛୁ। ତଦନ୍ତ ଯେଉଁ ଦୁଇ ଜଣ ଲେଡି, ତିନି ଜଣ, ପାଞ୍ଚ ଜଣ ଯେଉଁ ଛାତ୍ରଛାତ୍ରୀମାନଙ୍କ ଉପରେ ଆସିକି ଅକଥନୀୟ ଦୁର୍ବ୍ୟବହାର କଲେ, ଯେଉଁ ଗୁଣ୍ଡାଗରି କଥା କହିଲେ, ସେ ଘଟଣାଟିକି କିଏ ସରକାର ତଦନ୍ତ କରିବେ। ତେଣୁ ସେଇ ଯେଉଁ ମହିଳାମାନେ ଗୁଣ୍ଡା ହେଇକି ଆସିଥିଲେ, ଅଶୋଭନୀୟ କଥା କହୁଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଥା କହୁଥିଲେ ଏବଂ ନେପାଳର ବଜେଟ୍ କଥା କହୁଥିଲେ ଯେ ଅଚ୍ୟୁତ ସାମନ୍ତଙ୍କ ବଜେଟ୍ ଅଧିକ, ଏ ଅହଙ୍କାର ରହିନି କାହାର, ଏ ଅହଙ୍କାର ନିଶ୍ଚିନ୍ତ ପରିଣାମ ଭୋଗିବେ। ତେଣୁ ଏ ଘଟଣାଟିକି ନିଶ୍ଚିନ୍ତ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଠିକ୍ ଢଙ୍ଗରେ ନେଇ ପୂର୍ବ ପରିସ୍ଥିତି, ପୂର୍ବ କ୍ଷୁଣ୍ଣ ଯେମିତି ସମ୍ମାନ ଓଡ଼ିଶାରେ ରହିବା କଥା, ତା ବ୍ୟବସ୍ଥା କରନ୍ତୁ।
ଉଚ୍ଚଶିକ୍ଷା ମନ୍ତ୍ରୀ ବି କହିଥିଲେ ଯେ ସାଇନ୍ ଡାଇ କରିକି ସେ ପିଲାମାନଙ୍କୁ ପଠାଇ ଦିଆଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଧ୍ୟାବେଳେ ପୁଣି ତାଙ୍କୁ ଡକରାଯାଇଥିଲା।
ଡକରାଇ ଯେ ଟ୍ରେନ୍ରେ ପଳେଇଛନ୍ତି, ଡାକିକି ଆସିଲେ ସବୁ। ଏ ପାଟିରେ ଡାକିଲେ ଯେ ପଳେଇ ଆସନ୍ତି କି? ଟ୍ରେନ୍ରେ ପୁରା ଏଠି କଟକ ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରୁ ଏମାନଙ୍କୁ ଲୋକଙ୍କ I watch ଯେଉଁ ଇଏ ନ ଘଟଣାଟାକୁ ଆଖି ଦୃଷ୍ଟିଆ ନ କରିବା ପାଇଁ ତାକୁ ନେଇ କଟକରେ ଛାଡ଼ିଲେ। ଯେଉଁ ଲଳିତା ବିଡ଼ା ଭଳିଆ ବୁହାଇକି ନେଲେ, ନଡ଼ା ବୁଡ଼ା ବୁହାଇକି ନେଲା ଭଳିଆ ନେଲେ ବସ୍ରେ। ଆହୁରି ଫେରି ଆସିବେ କ'ଣ କହିଲେ? ଫେରି ଆସିଲେ ସେ ଶୁଣିଲେ ଅଧା ବାଟରୁ ପୁରୀ ପାଟନା ଏକ୍ସପ୍ରେସରେ ପଳେଇ ଆସିବେ। ଏ ଘଟଣାଟିକି ତେଣୁ ଯେଉଁ ଅନୁସାରେ କଥା ହେଉଛି, ଯେତେବେଳେ ପୁରୀ ପାଟନା ଏକ୍ସପ୍ରେସ୍ ଆମେ ଗଲେ, ଆପଣ ଗୋଟେ କଥା ଶୁଣନ୍ତୁ, ନେପାଳ ସାଂସଦରେ କଥା ଉଠି ଆସିଲା, କିନ୍ତୁ ଓଡ଼ିଶା ବିଧାନସଭାରେ କଥା ଶୁଭିଲା ନାହିଁ। କିଟ୍ ଅନୁଷ୍ଠାନ ବିଧାନସଭା ଭିତରେ ମାତ୍ର 10 କିଲୋମିଟର ବ୍ୟବଧାନ, କିନ୍ତୁ ବିଧାନସଭାରେ ସ୍ୱର ଉଠିଲା ନାହିଁ। ତେଣୁ ଅଚ୍ୟୁତ ସାମନ୍ତ ଯେଉଁ ପାଠ ବେପାରୀ ଅଛନ୍ତି, ପାଠ ବ୍ୟବସାୟ କରୁଛନ୍ତି, ସିଏ ଅନୁଷ୍ଠାନ କରନ୍ତୁ, ଅନୁଷ୍ଠାନରେ ବହୁତ କର୍ମସଂସ୍ଥାନ ଦେଇଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ସେ ଯେଉଁ ଗୁଣ୍ଡାଗର୍ଦ୍ଦି କାର୍ଯ୍ୟକ୍ରମ, ଦାଦାଗିରି କାର୍ଯ୍ୟକ୍ରମ, ଅହଙ୍କାର କାର୍ଯ୍ୟକ୍ରମ, ଏଥିରୁ ବିଚ୍ୟୁତ ରୁହନ୍ତୁ। କାହିଁକିନା ଯେତେବେଳେ ଅନୁଷ୍ଠାନ ହେଇଛି, ତାଙ୍କ ଅନୁଷ୍ଠାନକୁ ସରକାରଙ୍କର ପ୍ରୋତ୍ସାହନ ଅଛି, ସରକାରଙ୍କର ସାହାଯ୍ୟ ସହଯୋଗ ଅଛି, ସରକାର ଜାଗା ଦେଇଛନ୍ତି, ସରକାର ଏ ଭିତରେ ଅନୁଦାନ ଦେଉଛନ୍ତି। ଖାଲି ତ ସେ ମନେ ମନେ ତିଆରି କରିଦିଏ, ଇଏ ଦାୟିତ୍ୱ ନେଇଛନ୍ତି। ତେଣୁକରି ସିଏ ଏ ବିଧି ବ୍ୟବସ୍ଥାରେ ଓଡ଼ିଶାର ଯେମିତି ମାନ ସମ୍ମାନ କୌଣସି ପ୍ରକାର କ୍ଷୁଣ୍ଣ ହେବନି, ତାର ତଦନ୍ତ ଦାୟିତ୍ୱ ଓଡ଼ିଶା ସରକାର, ରାଜ୍ୟ ସରକାର ଏବଂ ଭାରତର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେଇ ପୁଣି ଓଡ଼ିଶାର ମାନ ସମ୍ମାନ କ୍ଷୁଣ୍ଣକୁ ଏ ଯେଉଁ ଫେରାଇ ଆଣନ୍ତୁ।
ତାଙ୍କ ବାପା ବି ଦାବି କରିଛନ୍ତି ଯେ ଆଜି ଏମ୍ସରେ ଯେତେବେଳେ
ତାଙ୍କ ବାପା ତ ଆଜି ଆସିଛନ୍ତି ନା, ନେପାଳରେ ଯେଉଁ ଛାତ୍ରୀଟି ମୃତ୍ୟୁ ହୋଇଛି ତାଙ୍କ ପିତା ନିଜେ ଆଜି ଆସିଛନ୍ତି। ସେ ବି ଦାବି କରିଛନ୍ତି ଯେ ମୋତେ ନ୍ୟାୟ ମିଳୁ ଏବଂ କିଏ କ'ଣ ହେଇଛି ଏ ଘଟଣା ଭିତରେ, କାହିଁକି ତାଙ୍କୁ ସାଇନ୍ ଡାଇ କରିବାକୁ ପଡ଼ିଲା, ନେପାଳ ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ କାହିଁକି ଜୋର ଜବରଦସ୍ତ କଟକ ପଠାଇ ଦିଆଗଲା, ପୁରୀ ଟ୍ରେନ୍ରେ ଯେଉଁ ପୁରୀ ଆଉ ପୁରୀ ପାଟନା ଏକ୍ସପ୍ରେସରେ ଯାଅ ଫେରି, ଏବଂ ତାଙ୍କ ପାଖରେ ପଇସା ଥିଲା କି ନଥିଲା, ସେମାନେ କେମିତି ଯିବେ ଏବଂ ଜେନେରାଲ ବଗିରେ ଯାଇଛନ୍ତି। ଏଭଳିଆ ଅଶୋଭନୀୟ ଅକଥନୀୟ କାର୍ଯ୍ୟକ୍ରମ ବୋଧ ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଛାତ୍ର ସମାଜମାନଙ୍କୁ ଏଭଳିଆ ଯେଉଁ କାର୍ଯ୍ୟକ୍ରମ କଲେ, ଯେଉଁ ସୁନାମ ଆଣିଥିଲେ, ତା ଭିତରେ ନିଶ୍ଚିନ୍ତ ଭାବରେ ଯେଉଁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଇଏ ହେଇଛି, ତାଙ୍କର ନିଜର କ୍ଷତି ହେଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।